ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନକପୁର ଝଙ୍କଡ଼ କ୍ଷେତ୍ରରେ ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କ ପୀଠ। ଶାରଳାଙ୍କ ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ଜାଣିନାହାନ୍ତି ମା ବିଶ୍ୱ ଶାରଳାଙ୍କୁ, ଯିଏକି ଶାରଳାଙ୍କ ବଡ଼ ଭଉଣୀ ଭାବେ ଏହି ଝଙ୍କଡ଼ ପ୍ରଗଣାରେ ଆବାହମାନ କାଳରୁ ବିରାଜିତ। ଏଠାରେ ବି ଚାଲେ ଶାରଳାଙ୍କ ମନ୍ଦିରରେ ଚାଲୁଥିବା ନୀତିକାନ୍ତି। ଶାରଦୀୟ ପାର୍ବଣରେ ଏଠାରେ ବି ପାଳନୀୟ ହୋଇଥାଏ ଷୋଡ଼ଶ ଉପଚାର ପୂଜା। କିମ୍ବଦନ୍ତୀ କହେ, ମାଙ୍କର ପରମ ଭକ୍ତ ସିଦ୍ଧେଶ୍ୱର ପରିଡ଼ା ନିତିଦିନ ମାଙ୍କୁ ଦର୍ଶନ ନିମନ୍ତେ ଯାଇଥାନ୍ତି। ଖରା, ବର୍ଷା, ଶୀତ, କୁହୁଡ଼ି, କାକର, ଝଡ଼ି, ତୋଫାନ, ବାତ୍ୟା, ବିଭୀଷିକା ଯାହା ବି ହେଉ, ସିଦ୍ଧେଶ୍ୱର ମାଙ୍କୁ ଦର୍ଶନ କରିବାକୁ ଭୁଲନ୍ତି ନାହିଁ। ଏମିତି ପରିସ୍ଥିତିକୁ ଏଡ଼ାଇବା ପାଇଁ ସିଦ୍ଧେଶ୍ୱର ମାଙ୍କୁ ପ୍ରାର୍ଥନା କରନ୍ତି ଯେ ତାଙ୍କ ପାଖରେ ସର୍ବଦା ମା ରହିବାକୁ। ମାଙ୍କର ଗୋଟିଏ ସର୍ତ୍ତ ସିଦ୍ଧେଶ୍ୱର ରଖି ନ ପାରିବାରୁ ମା ତାଙ୍କ ସହିତ ଯାଇ ନପାରି ତାଙ୍କ ବାସସ୍ଥାନ ବୃଦ୍ଧାନଦୀଠାରୁ ଅଳ୍ପ ଦୂରରେ ରହିଗଲେ, ଯେଉଁଠି ସିଦ୍ଧେଶ୍ୱର ପରିଡ଼ା ଓଡ଼ିଆ ମହାଭାରତ ରଚନା କରିବାକୁ ଆଜ୍ଞାପ୍ରାପ୍ତ ହୋଇଥିଲେ। ଆସନ୍ତୁ ଜାଣିବା ବିଶ୍ୱ ଶାରଳାଙ୍କ ଅବସ୍ଥିତି କେଉଁଠି। କଟକ ପାରାଦୀପ ରାସ୍ତାର ଶାରଳା ରୋଡ ଛକରୁ ପ୍ରାୟ 2 କିଲୋମିଟର ଶାରଳା ମନ୍ଦିର ଆଡ଼କୁ ଯିବା ରାସ୍ତାରେ ବ୍ରାହ୍ମଣ ସାହି ମଧ୍ୟସ୍ଥଳରେ ଅବସ୍ଥିତ ବିଶ୍ୱ ଶାରଳାଙ୍କ ଭବ୍ୟ ମନ୍ଦିର। ଏହି ମନ୍ଦିର ଏକ ବାଲିପୂର୍ଣ୍ଣ କ୍ଷେତ୍ର ଥିବା ସ୍ଥଳେ ମାଙ୍କ ଅବସ୍ଥାନ ହୋଇଥିଲା। କାଳକ୍ରମେ ଏହି ମନ୍ଦିର ଚତୁଃପାର୍ଶ୍ୱରେ ବ୍ରାହ୍ମଣ ସମ୍ପ୍ରଦାୟ ବସତି ସ୍ଥାପନ କରି ମାଙ୍କୁ ପୂଜାର୍ଚ୍ଚନା କରିବାରେ ଲାଗିଲେ। ଶାରଳାଙ୍କ ମନ୍ଦିର, ସିଂହାସନ, ପ୍ରତିମୂର୍ତ୍ତି, ନୀତିକାନ୍ତି, ପୂଜା ପାର୍ବଣ ଅବିକଳ ବିଶ୍ୱ ଶାରଳାଙ୍କ ପରମ୍ପରା ସହିତ ସମାନ। ତଫାତ୍ ଏତିକି, ଶାନ୍ତ ପରିବେଶ ମଧ୍ୟରେ ମା ବିଶ୍ୱ ଶାରଳା ଥିବାବେଳେ ଶାରଳାଙ୍କ ନିକଟରେ ଲାଗିଯାଏ ଗହଳି। ଶାରଳାଙ୍କ ମନ୍ଦିର ମୁଖଶାଳା ପୂର୍ବକୁ ଥିବା ସ୍ଥଳେ ବିଶ୍ୱ ଶାରଳାଙ୍କ ମୁଖଶାଳା ପଶ୍ଚିମକୁ ରହିଆସିଛି। ଲୋକଚାର କହେ, ଶାରଳା ଓ ବିଶ୍ୱ ଶାରଳା ଉଭୟ ଉଭୟଙ୍କୁ ଦେଖା ଚାହାଁ ହେବାକୁ ଏପରି ମୁଖଶାଳା ରହିଅଛି। କିନ୍ତୁ ବିଶ୍ୱ ଶାରଳାଙ୍କର ପ୍ରଚାର ପ୍ରସାର ପାଇଁ ସରକାରଙ୍କ ସଂସ୍କୃତି ବିଭାଗର ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ। ଯେଉଁ ବିଧାୟକ ତିର୍ତ୍ତୋଲ ମାଟିରୁ ନିର୍ବାଚିତ ହୋଇ ପ୍ରତିନିଧିତ୍ୱ କରିଆସିଛନ୍ତି, ସେମାନେ ଏବେ ବି ପୁରାତନ ଐତିହ୍ୟକୁ ସଂସ୍କୃତି ବିଭାଗ ସହିତ ଯୋଡ଼ିବାକୁ ଚେଷ୍ଟା କରିନାହାନ୍ତି। ଯଦି ଏପରି କରାଯାଇ ପାରିଥାନ୍ତା, ତେବେ ଶାରଳାଙ୍କ ପୀଠ ପରି ଏଠାରେ ବି ଲୋକ ଗହଳି ବା ପର୍ଯ୍ୟଟକମାନଙ୍କର ପ୍ରଦର୍ଶନ ସ୍ଥଳୀ ହୋଇ ରହିପାରିଥାନ୍ତା। ମାନ୍ୟବର ମୋହନ ସରକାରଙ୍କୁ ବିଶ୍ୱ ଶାରଳାଙ୍କ ମନ୍ଦିରର ପୁନରୁଦ୍ଧାର ଓ ଉନ୍ନତିକରଣ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଶ୍ରଦ୍ଧାଳୁମାନେ ନିବେଦନ କରିଛନ୍ତି।
ମୁଁ ମହିମାମୟୀ ମହାନ୍ତି, ରିଟାୟାର୍ଡ଼ HM, Tertanga nodal UP school. ତେଣୁ ଇଏ ହେଉଛି ଝଙ୍କଡ଼। ଝଙ୍କଡ଼ର ଦେବୀ, ଦୁଇ ଜଣ ଦେବୀ ଅଛନ୍ତି, ଶାରଳା ଦେବୀ ଆଉ ବିଲ୍ଵଶାରଳା ଦେବୀ। ବିଲ୍ଵଶାରଳା ଦେବୀ ଶାରଳା ଦେବୀଙ୍କର ବଡ଼ ଭଉଣୀ। ତେଣୁ ଶାରଳାଙ୍କ ପାଖରେ ଯେତେ ଯାନି ଯାତ୍ରା ଯାହା କିଛି ହେଉଛି, ଇଏ କିନ୍ତୁ ଭାରି ଶାନ୍ତିର ପ୍ରତୀକ, ଶାନ୍ତି ମୂର୍ତ୍ତି। ତେଣୁ ସେଥିପାଇଁ ଏଠି ବହୁତ ଶାନ୍ତି। ତେଣୁ ସେ କ'ଣ ଆର କିମ୍ବଦନ୍ତୀ କିଛି ଅଛି। ଆମର ପ୍ରସିଦ୍ଧ ମହାଭାରତର ଲେଖକ ସେ ଶୂଦ୍ରମୁନି ସାରଳା ଦାସ, ଆଉ ଅନତି ଦୂରରେ ତାଙ୍କର ବସତି। ତେଣୁ ଶୂଦ୍ରମୁନି ସାରଳା ଦାସ ଶାରଳାଙ୍କର ଥିଲେ ଜଣେ ବିଖ୍ୟାତ ଭକ୍ତ। ଏମିତିକି ସେ କୃଷକ ପରିବାରର ଗୋଟିଏ ପୁଅ। ତେଣୁ ସେ ପାଠଶାଠ କିଛି ଜାଣିନଥିଲେ। ସେ କ'ଣ କରୁଥିଲେ ନା, ଲେଖନୀରେ କେବଳ ମାଆଙ୍କୁ ଡାକୁଥିଲେ। ଏ ମାଆଙ୍କୁ ଡାକି ଡାକି ତାପରେ ଏଇ ବଡ଼ ଭଉଣୀକି ଯେତେବେଳେ ଡାକିଛନ୍ତି, ବଡ଼ ଭଉଣୀ ତାଙ୍କୁ ପ୍ରତି ପ୍ରସିଦ୍ଧ ହେଇଛନ୍ତି ବା ସେ କହିଛନ୍ତି ଯେ ନା ମା, ତୁ ଚାଲେ, ତୁ ମୋତେ କିଛି ବତେଇ ଦେବୁ। ନା ମୁଁ କ'ଣ ତମକୁ କହିବି? ନା ମୁଁ କେମିତି ଜାଣିବି ତମେ ଯାଉଛ ବୋଲି? ନା ମୁଁ ଆଗେ ଆଗେ ଯାଉଛି, ମୁଁ ତୁ ପଛେ ପଛେ। ମା ପଛେ ପଛେ ଆସିଲେ। ମା କହିଲେ, ଶୂଦ୍ରମୁନି ସାରଳା ଦାସ କହିଲେ ଯେ ମୁଁ କେମିତି ଜାଣିବି ଯେ ତୁ ଆସୁଛୁ ବୋଲି? ନା ମୋର ନୂପୁରର ଶବ୍ଦ ବା ପାଉଁଜିର ଝୁଣୁ ଝୁଣୁ ଶବ୍ଦ ଯେଉଁଠି ଶୁଭିବ, ସେଇ ଅନୁସାରେ ତୁ ମୁଁ ଚାଲିଛି ବୋଲି ତୁ ଜାଣିବୁ। ଇଏ ଚାଲିଥାନ୍ତି, କିନ୍ତୁ ଗୋଟିଏ ସର୍ତ୍ତ, ତୁ ପଛକୁ ଅନେଇବୁନି। ଯେଉଁଠି ପଛକୁ ଅନେଇବୁ, ମୁଁ ସେଇଠି ଉଭାନ ହେଇଯିବି ବା ପଥର ହେଇଯିବି। କିନ୍ତୁ ଏ ସବୁ ବାଲୁକାମୟ ଥିଲା। ତେଣୁ ସିଏ ଯେତେବେଳେ ବାଲି ପଶିଯାଇଛି ତାଙ୍କ ଘୁଙ୍ଗୁଡ଼ରେ, ସେତେବେଳେ ଆଉ ଶବ୍ଦ ଶୁଭିନି। ସାରଳା ଦାସଙ୍କ ମନରେ ଟିକେ ଆସିଲା, ଦୁଃଖ ଆସିଲା। କହିଲେ, ମା ମୋତେ ବୋଧେ ଠକିଦେଲା, ଆଉ ମୁଁ ତାର ଭକ୍ତ ନୁହେଁ। ଆଉ ତାପରେ ଦେଖି ପଛକୁ ଅନେଇ ଦେଲେ। ଦେଖିଲା ବେଳକୁ ଗୋଟେ ସ୍ଥାଣୁ ପ୍ରତିମା ଛିଡ଼ା ହେଇଛନ୍ତି। ସେଇ ହେଲା ସେ ବିଲ ଶାରଳା। ତେଣୁ ସେଇଠି ସେ ପୂଜା ପାଇଲେ। ଆଉ ସେଇଦିନ ଠାରୁ ଆଉ ଚାଲିଛି। ଆଉ ମା ଶାରଳା, ଏହାର ବିଲ ଶାରଳାଙ୍କର ମୁଁ ପଛକୁ ପଶ୍ଚିମକୁ ରହିଛି ବା ପଛପଟକୁ ରହିଯାଇଛି। ପ୍ରତ୍ୟେକ ଦେବାଦେବୀଙ୍କର, ଆମର ଓଡ଼ିଶାର ବା ଦେଖନ୍ତୁ, ସବୁ ଦେବାଦେବୀ, କେବଳ ମହାଦେବଙ୍କୁ ଛାଡ଼ିଦେଲେ ସବୁ ଦେବାଦେବୀଙ୍କର ମୁହଁ ହେଉଛି ପୂର୍ବକୁ। କିନ୍ତୁ ଶାରଳା ଦେବୀ ଯେତେବେଳେ ଏମାନେ ଚାଲିଥିଲେ ବା ପଶ୍ଚିମ ପଟକୁ ରହିଯାଇଛନ୍ତି, ତାଙ୍କ ମୁହଁ ପଶ୍ଚିମ ପଟକୁ ରହିଯାଇଛି। ସେଇ ଅନୁସାରେ ସେ ପଶ୍ଚିମ ପଟରେ ମୁହଁ ତାଙ୍କର ରହିଛି।
ଯା ଚଣ୍ଡୀ ମଧୁକୈଟଭ ଦୈତ୍ୟ ଦଳିନୀ, ଯା ମହିଷୋର୍ମୂଳିନୀ, ଯା ଧର୍ମାକ୍ଷ ଚଣ୍ଡ ମୁଣ୍ଡମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ଭଗବତୀ ବିଲ୍ୱଶାରଦା ପୀଠ ତେନ୍ତୁଳିପଦା ଗ୍ରାମରେ ଅବସ୍ଥିତ। ଏ ବସ୍ତି ବ୍ରାହ୍ମଣ ସାହି ନାମରେ ପରିଚିତ। ତେଣୁ ଏଇ ବିଲ୍ୱଶାରଦା ଅନାଦି କାଳରୁ ଯେତେବେଳେ ଶାରଳା ସଂସ୍କୃତ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ମାଟିର କବି ଶାରଳା ଦାସ ଜନ୍ମଲାଭ କରିଥିଲେ, ସେଇ ବିଲ୍ୱଶାରଦାଙ୍କୁ ଉପାସନା କରିଥିଲେ, ଯାହାଫଳରେ ସେ ଏତେ ବଡ଼ ବିରାଟ ଗ୍ରନ୍ଥ ଲେଖିପାରିଥିଲେ। ଆଜି ଯେଉଁ ଓଡ଼ିଆ ଅସ୍ମିତା କଥା କୁହାହେଉଛି, ସେଇ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିଥିଲେ ଶାରଳା ଦାସ। ଶାରଳା ଦାସ ଦର୍ଶନ କରିବାକୁ ଯାଉଥିଲେ ବହୁତ ଦୂରକୁ। ମା ସେତେବେଳେ ବହୁତ ଦୂରରେ ଥିଲେ। ଶାରଳା ଦାସ ସବୁଦିନ ଦର୍ଶନ କରିବାକୁ ଯାଉଥିଲେ, କି ଝଡ଼ି ବର୍ଷା ବାତ୍ୟା ସବୁବେଳେ ଯାଉଛନ୍ତି। କହିଲେ, ମା, ମୁଁ ବହୁତ ଅସୁବିଧା ଭୋଗୁଛି, ତେଣୁ ଆପଣ ଟିକେ ମୋ ପାଖରେ ରହିଲେ ମୁଁ ଟିକେ ଆପଣଙ୍କୁ ଦର୍ଶନ କରନ୍ତି। ମୁଁ ଏତେ ବାଟ ସବୁବେଳେ ଆସିପାରୁନି, ଅସୁବିଧା ହେଉଛି। ତେଣୁ ମା କହିଲେ, ଠିକ୍ ଅଛି, ତୁ ଆଗେ ଆଗେ ଚାଲ, ମୁଁ ତୋ ପଛେ ପଛେ ଯାଉଛି, ପଛକୁ ଅନେଇବୁନି। କିନ୍ତୁ ମା ତା ପଛେ ପଛେ ଆସିଲେ। ଏଇ ଯେଉଁ ଏଠି ଆମର ବସ୍ତି, ଯେଉଁ ଏଠି ତା ବିଲ ବଣ ଥିଲା, ବାଲି ବିଲ ଥିଲା, ଯାହାଫଳରେ ମା ଯେଉଁ ଘୁଙ୍ଗୁର ଶବ୍ଦ ଶୁଭୁଥିଲା, ସେ ଘୁଙ୍ଗୁର ଶବ୍ଦ ଆଉ ଶୁଭିଲା ନାହିଁ। ସେଠୁ ଶାରଳା ଦାସ ଭାବିଲେ, ମା କ'ଣ ମୋତେ ଠକି ଦେଇ ପଳେଇଲେ? କାହିଁକିନା ଏଠି ଆଗରେ ହେଉଛି ଆମର ବୃଦ୍ଧ ନଦୀ ତଟ। ସେଇ ବୃଦ୍ଧ ନଦୀ କୂଳରେ ଏଇ ଅନତି ଦୂରରେ ଶାରଳା ଦାସଙ୍କ ସମାଧି ପୀଠ। ସେଇଠି ଏଇ ମହା ବୃଦ୍ଧ ନଦୀ ତଟ ପାର ହେଇଥିଲେ ଶାରଳା ଦାସଙ୍କର ଜନ୍ମସ୍ଥାନ। ତେଣୁ ସିଏ ଏଇଠି କ'ଣ ହେଲା, ମାଆଙ୍କର ଘୁଙ୍ଗୁର ଶବ୍ଦ ଯେତେବେଳେ ନ ଶୁଭୁଛି, ସେତେବେଳେ ମା ପଥର ମୂର୍ତ୍ତି ହେଇ ରହିଗଲେ ଏବଂ ସ୍ୱପ୍ନାଦେଶ ହେଲା, ତୁ ମୁଁ ତୋତେ କହିଥିଲି ପଛକୁ ଅନେଇବୁନି, ତୁ ପଛକୁ ଅନେଇଥିଲୁ, ମୁଁ ଏଇଠି ରହିଲି। ଏବଂ ତତ୍କାଳୀନ ରାଜା ଯେଉଁ ଥିଲେ, ସେ ସେଠୁ ମନ୍ଦିର ନିର୍ମାଣ କଲେ। ସ୍ୱପ୍ନାଦେଶ ହେଲା, ଏଇଠି ମନ୍ଦିରରେ ଶାରଳା ଦାସ ମହାଭାରତ ଲେଖିଲେ। ଏଇ ବୃଦ୍ଧ ନଦୀ ତଟରେ ଯେଉଁ ତାଳପତ୍ର ପଥି ସବୁ ମହାଭାରତ ଲେଖୁଥିଲେ, କ୍ରମାନୁକ୍ରମେ ସେ ଭାସି ଭାସି ଆସୁଥିଲା ଏବଂ ସେ ତାକୁ ସଜାଡ଼ିକି ରଖିକିରି ମହାଭାରତ ରଚନା କରିଛନ୍ତି। ତେଣୁ ଏ ବିଲ୍ୱଶାରଦା ପୀଠର ଶାରଳାଙ୍କ ପୀଠ ପରି, ଶାରଳାଙ୍କ ବଡ଼ ଭଉଣୀ ବିଲ୍ୱଶାରଦା। ତେଣୁ ବିଲ୍ୱଶାରଦା ପୀଠରେ ଆମର ଯେଉଁ ପାର୍ବଣ, ଶାରଦୀୟ ପାର୍ବଣ ପୂଜା ଯେମିତି ସେଠି ପୂଜା କରାଯାଏ, ସେମିତି ଏଠି ପୂଜା କରାଯାଉଛି। କିନ୍ତୁ ବ୍ୟତିକ୍ରମ କ'ଣ? ମା ଏଠି କରିଛନ୍ତି ନିରୋଳାରେ କରୁନି। ଏଠି ସେ ଶାନ୍ତ ସରଳ ଭାବେ ନିରୋଳାରେ ଅଛନ୍ତି, ଏଠି ଲୋକାରଣ୍ୟ ନାହିଁ। କିନ୍ତୁ ଶାରଳାଙ୍କ ପାଖରେ ସବୁ ଯାନି ଯାତ୍ରା ଲୋକାରଣ୍ୟ ରହିଛି। ତେଣୁ ଏଠି ମଧ୍ୟ ସେଇ ଶାରଦୀୟ ପାର୍ବଣ ପୂଜା ହେଉଛି। ତାରତମ୍ୟ ସେଠି ଛଣା ମଣ୍ଡା ହେଉଛି, ଏଠି ଆମର କଞ୍ଚା ମଣ୍ଡା ହେଉଛି, ଯେଉଁ ମଣ୍ଡା ଯିଏକି ଓଡ଼ିଶା ଭିତରେ ପ୍ରସିଦ୍ଧ। ଏବଂ ସେ 15 ଦିନ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ, ଆଜି ହେଉଛି ମହାଷ୍ଟମୀ, ଭୋଗ କରାଯାଏ। ଏବଂ ତାଙ୍କର ଯେପରି କଳସ ବସି ଘଟ ପୂଜା ହେଇ ଷୋଡ଼ଶୋପଚାର ପୂଜା, ଚଣ୍ଡୀ ପାଠ ଏସବୁ କରାଯାଉଛି ସେଠି, ଏଠି ମଧ୍ୟ ସେଇ ପ୍ରକାର ପୂଜା କରାଯାଉଛି। ଏଥିରେ କିଛି ବ୍ୟତିକ୍ରମ ନାହିଁ। ଏବଂ ଆଜି ହେଉଛି ମହାଷ୍ଟମୀ। ମହାଷ୍ଟମୀରେ ଆଜି ହେଉଛି ଅର୍ଦ୍ଧରାତ୍ରରେ ସନ୍ଧି ପୂଜା ହେବ। ସନ୍ଧି ପୂଜାରେ ଆମର ପାଣି କଖାରୁ ବଳି ଦିଆହେବ, ପଣା ହେବ, ବିଭିନ୍ନ ପ୍ରକାର ସୁମିଷ୍ଟ ଇଦନ୍ତେ ଭୋଗ କରାଯିବ। ତେଣୁ ଏଠି ସେଠି ପରମ୍ପରା ଯାହା, ଏଠି ପରମ୍ପରା ସେୟା। ତା ସହିତ ଏତେ ପ୍ରଚାର ପ୍ରସାର କାହିଁକି ହେଇପାରୁନି ନା ରାସ୍ତାଘାଟର ସୁବିଧା ନାହିଁ ଏବଂ ଲୋକମାନେ ଜାଣିପାରୁନାହାନ୍ତି। ତେଣୁ ଏଠି ଗୋଟେ ଗେଟ୍ କରିବା ପାଇଁ ଆମର ବି ଯେତେବେଳେ ଆମର ଥିଲେ ରାଜଶ୍ରୀ ମଲ୍ଲିକ ଥିଲେ ଆମର MLA, ତାଙ୍କୁ ଅନୁରୋଧ କରାଯାଇଥିଲା, ସେଇଟା ବି ଶୁଭ ଦିଆହେଇଛି। ଏପର୍ଯ୍ୟନ୍ତ ସେଇଟା ହେଇପାରି ନାହିଁ। ପ୍ରଶାସନ ବାରମ୍ବାର ଜଣାହେଉଛି, ବିଲ୍ୱଶାରଦା ମନ୍ଦିରର କେମିତି ପାରିପାର୍ଶ୍ୱିକ ଉନ୍ନତି ହେବ, ରାସ୍ତାଘାଟ ସୁବିଧା ହେବ, ଲୋକମାନେ ଏଠି ଆସିବେ, ଦର୍ଶନ କରିବେ, ଏସବୁ ପାଇଁ ବ୍ୟବସ୍ଥା ଚାଲିଛି। ତେଣୁ ମାଆଙ୍କର ଏଠି ହେଉଛନ୍ତି ପରମ ବୈଷ୍ଣବୀ ଏବଂ ତାଙ୍କର ମନ୍ତ୍ର ହେଉଛି, ମୁଁ ପୂଜା କରାଯାଉ, ଓಂ ଉତ୍ତିଷ୍ଠ ପୁରୁଷେ କିଂସ ପୀସି ଭୟମେ ସମୁପସ୍ଥିତಂ ଯଦି ଶକ୍ୟମ ଅଶକ୍ୟମ ହୁಂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏ ପୁରୁଷୀ, ତୁ ଟିକେ ଉଠ, ମୁଁ ହୁଁ କିରି କହିଦିଏ, ମୋର ସବୁ ଦୁଃଖ ଦୂର ହେଇଯାଉ, ସବୁ ବାଧା ଦୂର ହେଇଯାଉ। ଏଇ ମନ୍ତ୍ରରେ ତାଙ୍କୁ ପୂଜା କରାଯାଏ ତାନ୍ତ୍ରିକ ମନ୍ତ୍ରରେ। ତେଣୁ ଇଏ ହେଉଛନ୍ତି ପରମ ବୈଷ୍ଣବୀ। ସେ ଶାରଳା ହେଉଛନ୍ତି ପୂର୍ବ ଦିଗାମୁଖୀ, କିନ୍ତୁ ବିଲ୍ୱଶାରଦା ପଶ୍ଚିମାଭିମୁଖୀ। ପଶ୍ଚିମ କାହିଁ ମୁହଁ ହେଲା ନା, ଯେତେବେଳେ ଶାରଳା ଦାସ ଆସୁଥିଲେ, ବୃଦ୍ଧ ନଦୀ ପାର ହେଲେ ତାଙ୍କ ସମାଧିପୀଠ ବାସସ୍ଥାନ ପଡ଼ିଥାନ୍ତା, କିନ୍ତୁ ସେ ପଶ୍ଚିମକୁ ମୁହଁ କରିକିରି ଆସୁଥିଲେ। ପଶ୍ଚିମକୁ ଯେତେବେଳେ ମୁହଁ କରି ଆସୁଥିଲେ, ଏଠି ବୃଦ୍ଧ ନଦୀ ଆଗରେ ଏବଂ ଶଙ୍କରେଶ୍ୱର ମନ୍ଦିର ଆଗରେ ତାଙ୍କର ଅଛି। ତେଣୁ ସେଠି ସେ ପଶ୍ଚିମକା ସେ ଯେଉଁ ସେଇଠି ରହିଗଲେ। ତେଣୁ ପଶ୍ଚିମକା ତାଙ୍କର ମନ୍ଦିର ନିର୍ମାଣ କରାଗଲା। କିନ୍ତୁ ତାରତମ୍ୟ କିଛି ନାହିଁ, ଗୋଟିଏ ସିଂହାସନ, ଗୋଟିଏ ମୂର୍ତ୍ତି। ସିଏ ହେଉଛନ୍ତି ସାନ ଭଉଣୀ, ଇଏ ବଡ଼ ଭଉଣୀ।
ତେଣୁ ସବୁ ପ୍ରକାର ଇୟା, କିନ୍ତୁ ଏଠି ଆଉ କୋଳାହଳ ନାହିଁ।
ମନ୍ଦିରର ଉନ୍ନତିକରଣ ପାଇଁ ସରକାରଙ୍କୁ ଆପଣ କ'ଣ କହିବେ?
ସରକାର ପାଇଁ କହିବା, କାରଣ ଏଠି ତ କିଛି ଉନ୍ନତି କରାଯାଇ ନାହିଁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଏହାର ବହୁତ ବହୁତ ଉନ୍ନତି ହେବା ଦରକାର, ପ୍ରଚାର ପ୍ରସାର ହେବା ଦରକାର, ଲୋକ ଆସିବା ଦରକାର, ଏସବୁ ଜିନିଷ ହେବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ଏସବୁ ଜିନିଷ ହୋଇପାରିନି। ତେଣୁ ମା ଯେମିତି ଅବସ୍ଥାରେ ଥିଲେ, ସାମାନ୍ୟ କିଛି ସେମିତି କିଛି ହେଇନି ବୋଲି ମାନେ ନାହିଁ। ଲୋକଙ୍କ ବଦାନ୍ୟତା ସାହାଯ୍ୟରେ କିଛି ଉନ୍ନତି କରାଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଉନ୍ନତିକରଣ ଏପର୍ଯ୍ୟନ୍ତ ହେଇଯାଇ ମାଙ୍କ ପ୍ରସାର ପ୍ରସାର ହେଇପାରି ନାହିଁ।
ମୋ ନାଁ ନିତ୍ୟାନନ୍ଦ ନାୟକ। ଆମ ଘର ଏଇ ବିଲଶାଳଙ୍କ ପାଖରେ ବାଇଁଗୋଳ ବୋଲି ଗୋଟେ ଗାଁ ଅଛି। ଆମେ ପ୍ରାୟ ବିଲମାଙ୍କ ଦର୍ଶନ କରିବା ପାଇଁ ଆସୁ। ବିଲଶାରଦା 1500 ଖ୍ରୀଷ୍ଟାବ୍ଦରୁ ଆମେ ଶୁଣିଛୁ ମନ୍ଦିର ହେଇଥିଲା। ସେଇ ମନ୍ଦିରର ରକ୍ଷଣାବେକ୍ଷଣ କରିବା ପାଇଁ ପ୍ରଶାସନିକ କୌଣସି ପଦକ୍ଷେପ ପ୍ରଶାସନ କ୍ଷମତା ନେଇନା, କ'ଣ ଦାୟିତ୍ୱ ନେଇନାହାନ୍ତି ଏବଂ ଗ୍ରାମର କିଛି ପଣ୍ଡା ପୂଜକ ଏ ମନ୍ଦିରର ଦାୟିତ୍ୱ ନେଇଛନ୍ତି। ମନ୍ଦିରର ବିଶେଷତ୍ୱ, ଶାରଳାଙ୍କ ସହିତ ଆଙ୍କର ସାମଞ୍ଜସ୍ୟ ଅଛି। ଶାରଳାଙ୍କ ପାଖରେ ଯାହା ପୂଜା ହୁଏ, ବିଲଶାରଳାଙ୍କର ସେଇଭଳି ପୂଜା ହୁଏ।
ଶାରଳାଙ୍କ ପାଖରେ ଲକ୍ଷାଧିକ ଭକ୍ତ ହେଉଥିବା ସ୍ଥଳେ ବିଲଶାରଳାଙ୍କ ପାଖରେ ଭକ୍ତଙ୍କ ସଂଖ୍ୟା କମୁଛି କାହିଁକି?
ବାସ୍ତବରେ କହିବା ପାଇଁ ଗଲେ କମ୍ୟୁନିକେସନ୍ ସୁବିଧା ନାହିଁ। ଏଠାକୁ ଗାଡ଼ି ଘୋଡ଼ା ଆସିବାର କୌଣସି ସୁବିଧା ନାହିଁ। ରାସ୍ତା ଏକଦମ ସଂକୁଚିତ ରାସ୍ତା। ରାସ୍ତା ଯଦି ସମ୍ପ୍ରସାରିତ ହୁଅନ୍ତା, ସରକାରଙ୍କ ଦୃଷ୍ଟିଗୋଚର ହୁଅନ୍ତା, ତାହେଲେ ବିଲଶାରଳା ଶାରଳାଙ୍କ ଭଳିଆ ଲୋକ ବିଲଶାରଳାଙ୍କ ପାଖରେ ହେଇପାରନ୍ତେ। ଏବଂ ଚନ୍ଦନ ପୋଖରୀଟେ ନାହିଁ, ଚନ୍ଦନ ପୋଖରୀଟିଏ ହୁଅନ୍ତା ଏବଂ ଯେମିତି ଚନ୍ଦନଯାତ୍ରା ଶାରଳାଙ୍କ ପାଖରେ ହେଉଛି, ମା ଶାରଳା ବିଲଶାରଳାଙ୍କ ପାଖରେ ସେମିତି ହେଇପାରନ୍ତା।
ପ୍ରଶାସନକୁ ଅବଗତ କରାଇଛନ୍ତି?
ହଁ, ପ୍ରଶାସନକୁ ଆମେ ଅବଗତ କିଛି ମାତ୍ରାରେ କରିଛୁ। କାରଣ କମ୍ୟୁନିକେସନ୍ ନଥିଲେ କୌଣସି ଦେବାଦେବୀ ମନ୍ଦିରରେ ଲୋକ ସମାଗମ ହେଇପାରିବେ ନାହିଁ। ଆଉ
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ମୋହନ ସରକାର ସେ ମନ୍ଦିରମାନଙ୍କ ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ଆପଣ ତାଙ୍କୁ କ'ଣ ନିବେଦନ କରିବେ?
ମୋହନ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ଆଶା ଆକାଂକ୍ଷା ଅଛି ସେ
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।